ତାଳଚେର ଥର୍ମାଲ ପାୱାର ଷ୍ଟେସନ ନେଇ ଚିନ୍ତା ପ୍ରକଟ କରିଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଶକ୍ତି ଓ ଦକ୍ଷତା ବିକାଶ ମନ୍ତ୍ରୀଙ୍କୁ ଲେଖିଲେ ଚିଠି। ଏନ୍ଟିପିସି ଷ୍ଟେଜ୍ 3 ପ୍ରକଳ୍ପ ସମ୍ପ୍ରସାରଣ ପାଇଁ ନିବେଦନ। 660 ମେଗାୱାଟ୍ର ଦୁଇଟି ୟୁନିଟ୍ ସ୍ଥାପନ ଏବଂ ଷ୍ଟେସନ ଦକ୍ଷତା ବୃଦ୍ଧି ପାଇଁ ଦାବି। ବିଧାନସଭାରେ ଦରଦାମ ବୃଦ୍ଧି ତାତି। ଅତ୍ୟାବଶ୍ୟକୀୟ ସାମଗ୍ରୀର ମହଙ୍ଗା ମାଡ଼ ନେଇ କଂଗ୍ରେସର ହୋହାଲ୍ଲା। ଗୃହରେ ଆଲୋଚନା ଦାବିରେ ଧାରଣାରେ ବସିଲେ ଦଳୀୟ ବିଧାୟକ। ତୈଳ ଦରରେ ଟ୍ୟାକ୍ସ ହ୍ରାସ ଦାବି। ହଟ୍ଟଗୋଳ ପାଇଁ ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ। ଏଣିକି 4ରୁ 8 ସପ୍ତାହ ବ୍ୟବଧାନରେ ଦିଆଯିବ କୋଭିସିଲ୍ଡ ଦ୍ୱିତୀୟ ଡୋଜ୍। ଅବଧି ବୃଦ୍ଧି ନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଚିଠି। ସବୁ ଜିଲ୍ଲାପାଳ, ମହାନଗର କମିଶନର, ସିଡିଏମ୍ଓଙ୍କୁ କଲେ ଅବଗତ। କୋଭାକ୍ସିନ୍ ପାଇଁ ଲାଗୁ ହେବନି ନିୟମ। ଦେଶରେ ଟେନସନ ବଢ଼ାଇଛି କରୋନାର ଦ୍ୱିତୀୟ ଲହର। ଦିନକରେ 47,000ରୁ ଅଧିକ ପଜିଟିଭ। ମହାରାଷ୍ଟ୍ରରେ ସ୍ଥିତି ବେକାବୁ। ବିଡ୍ ଜିଲ୍ଲାରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା। ଏପଟେ ରାଜ୍ୟରେ ଆଜି 150 ପାର ସଂକ୍ରମଣ। 24 ଘଣ୍ଟାରେ 170 ଆକ୍ରାନ୍ତ ଚିହ୍ନଟ। ଜଷ୍ଟିସ୍ ଏନ୍ ଭି ରମଣା ହେବେ ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି। 48ତମ ପ୍ରଧାନ ବିଚାରପତି ଭାବରେ ନେବେ ଦାୟିତ୍ୱ। କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ସୁପାରିଶ କଲେ ଜଷ୍ଟିସ୍ ବୋବଡେ। ପୂର୍ବରୁ ଦିଲ୍ଲୀ ହାଇକୋର୍ଟ ମୁଖ୍ୟ ବିଚାରପତି ଦାୟିତ୍ୱ ତୁଲାଇ ସାରିଛନ୍ତି ରମଣା। ମହାରାଷ୍ଟ୍ର ମହାସଙ୍କଟ ନେଇ ବୈଠକ। ରାଜ୍ୟପାଳଙ୍କୁ ଭେଟିଲେ ବିରୋଧୀ ବିଜେପି ନେତା ସଚିନ ୱାଜେ ଓ ଅନିଲ ଦେଶମୁଖ। ପ୍ରସଙ୍ଗରେ ଉଦ୍ଧବ ସରକାରଙ୍କୁ ମାଗିପାରନ୍ତି ରିପୋର୍ଟ। ସେପଟେ ଏକ୍ସ ସିପି ପରମବୀର ସିଂଙ୍କ ଆବେଦନକୁ ସୁପ୍ରିମକୋର୍ଟଙ୍କ ଖାରଜ। ପଶ୍ଚିମବଙ୍ଗରେ ବିଜେପି ଟିଏମସି ମଧ୍ୟରେ କାଣ୍ଟେ କି ଟକ୍କର। ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ କାଉଣ୍ଟଡାଉନ୍। କାନ୍ଥିରେ ମମତାଙ୍କୁ ଟାର୍ଗେଟ କରିଲେ ପ୍ରଧାନମନ୍ତ୍ରୀ। ଦୋ ମଇ ଦିଦି ସରକାର ଗଇ କହି କଟାକ୍ଷ। ସେପଟେ କେନ୍ଦ୍ରକୁ କାଉଣ୍ଟର କରି ବର୍ଷିଲେ ଦିଦି।